ଜୟ ଜଗନ୍ନାଥ ଆଜ୍ଞା। ରଥଯାତ୍ରାକୁ ନେଇ ମହାପ୍ରଭୁଙ୍କର 100ଟି ଦିନରେ 100ଟି ମହିମା କାର୍ଯ୍ୟକ୍ରମ ଆଜି ହେଲା 99 ଦିନରେ ପହଞ୍ଚିଛି। ଜାଣିବା ଯାହାକି ମହାପ୍ରଭୁଙ୍କର ପହଣ୍ଡି କେତେ ପ୍ରକାର ହୋଇଥାଏ ଏବଂ କଣ କଣ ତାର ନାଁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ପହଣ୍ଡି ହୋଇଥାଏ ନା କଣ, ଯେତେବେଳେ କୁହାଯାଇଥାଏ ମହାପ୍ରଭୁଙ୍କର ତିନି ପ୍ରକାର ପହଣ୍ଡି ହୋଇଥାନ୍ତି। ଗୋଟିଏ ହେଲା ଯାହାକି ଧାଡ଼ି ପହଣ୍ଡି ହୋଇଥାନ୍ତି ଏବଂ ଶୂନ୍ୟ ପହଣ୍ଡି ଏବଂ ଯାହାକି ଗୋଟି ପହଣ୍ଡି। ଏ ତିନି ପ୍ରକାର ପହଣ୍ଡି ମହାପ୍ରଭୁ ହୋଇଥାନ୍ତି। ଧାଡ଼ି ପହଣ୍ଡି ନା କଣ, ଯେତେବେଳେ ମହାପ୍ରଭୁ ବାହାରକୁ ବିଜେ କରିଥାନ୍ତି, ବାହାରକୁ ବାହାରିଥାନ୍ତି ମନ୍ଦିର ଠାରୁ, ଆଡ଼ପ ମଣ୍ଡପ ହଉ କି ଯାହାକି ମାଉସୀ ମା ମନ୍ଦିର ହଉ କି ଶ୍ରୀମନ୍ଦିର ହଉ, ଯାହାକି ଯେତେବେଳେ ଧାଡ଼ିରେ ବାହାରିଥାନ୍ତି ମହାପ୍ରଭୁ, ଗୋଟିଏ ଜଗନ୍ନାଥ ଏପଟେ ଆସିଥାନ୍ତି, ଜଗନ୍ନାଥ ଅଧା ବାଟ ଆସିଥିବେ ନା ନାହିଁ, ଏପଟେ ବଳଭଦ୍ର ପଳେଇ ଆସିବେ, ବଳଭଦ୍ର ଅଧା ବାଟ ଆସିଥିବେ ନା ନାହିଁ, ଏପଟେ ମା ସୁଭଦ୍ରା ଆସିବେ, ସୁଭଦ୍ରା ଅଧା ବାଟ ଆସିଥିବେ, ତାପରେ ଜଗନ୍ନାଥ, ଏଇ ପ୍ରକାର ଧାଡ଼ି ପହଣ୍ଡି ହୋଇଥାନ୍ତି। ତାପରେ ଗୋଟି ପହଣ୍ଡି କଣ? ଗୋଟି ପହଣ୍ଡି ଏ ପ୍ରକାର ହୋଇଥାଏ, ଯାହାକି ମହାପ୍ରଭୁ ଯେତେବେଳେ ଥାନ୍ତି ନା କଣ, ରଥରୁ ଓହ୍ଲେଇ ସିଂହାସନକୁ ଯେତେବେଳେ ବିରାଜମାନ କରନ୍ତି, ସେଇ ସମୟରେ ନା ଗୋଟି ପହଣ୍ଡି ହେଇଥିବେ। ଗୋଟି ପହଣ୍ଡି ଯେତେବେଳେ ବଳଭଦ୍ର ଯିଏ ସର୍ବପ୍ରଥମେ ସିଂହାସନକୁ ଯାଆନ୍ତି, ସିଂହାସନରେ ବସିଲା ପରେ ଅନ୍ୟ ଏକ ଠାକୁର ବିଜେ କରିଥାନ୍ତି। ବଳଭଦ୍ର ଯେ ସିଂହାସନରେ ବସିବେ, ତାପରେ ନା କଣ ସୁଭଦ୍ରା ମାଙ୍କୁ ନେଇକି ଯିବେ, ସୁଭଦ୍ରା ସିଂହାସନରେ ବସିଲା ପରେ ଜଗନ୍ନାଥ ଆସନ୍ତି। ଏ ପ୍ରକାର ଗୋଟି ପହଣ୍ଡି ହୋଇଥାନ୍ତି। ଏବଂ ଶୂନ୍ୟ ପହଣ୍ଡି ଯାହାକି ହୋଇଥାଏ, ଶୂନ୍ୟ ପହଣ୍ଡିରେ ସ୍ୱୟଂ ସୁଦର୍ଶନ ମହାପ୍ରଭୁ ଯିଏକି ସର୍ବପ୍ରଥମେ ଯାଇଥାନ୍ତି ରଥକୁ, ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥାନ୍ତି। ସୁଦର୍ଶନ ମହାପ୍ରଭୁଙ୍କୁ ଯାହାକି ଶୂନ୍ୟରେ ନେଇଥାନ୍ତି, ଶୂନ୍ୟ ବାହନ ଶୂନ୍ୟ, ସେ ଶୂନ୍ୟ ଶୂନ୍ୟରେ ଯାଇଥାନ୍ତି ଆଜ୍ଞା। ଏବଂ ମା ସୁଭଦ୍ରା ଯିଏକି ତ୍ରୈଲୋକ୍ୟନୀ ନନ୍ଦିନୀ ଯିଏକି ମା ସୁଭଦ୍ରାଙ୍କୁ ମଧ୍ୟ ସେବାୟତ ମାନେ ଶୂନ୍ୟରେ ନେଇଯାଆନ୍ତି ଆଜ୍ଞା। ତାଙ୍କୁ ଉପରେ ଉପରେ ଟେକି, ଯେମିତି ଛୋଟ ଝିଅ ଗୋଟେକୁ ନା ନିଜ ପୁତ୍ରୀକୁ ଯୋଉ ପ୍ରକାର ଟେକିକି ନିଅନ୍ତି, ସେ ପ୍ରକାର ମା ସୁଭଦ୍ରାଙ୍କୁ ମଧ୍ୟ ଟେକିକି ନେଇଯାଆନ୍ତି, ଉପରେ ଉପରେ ନେଇଯାଆନ୍ତି, ଶୂନ୍ୟରେ ନେଇଯାଆନ୍ତି। ସେ ପ୍ରକାର ତିନି ପ୍ରକାର ପହଣ୍ଡି ହୋଇଥାଏ। ସେ ଗୋଟିଏ ହେଲେ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି ଏବଂ ଯାହାକି ଶୂନ୍ୟ ପହଣ୍ଡି, ତିନି ପ୍ରକାର ପହଣ୍ଡି ହୋଇଥାଏ। ଜୟ ଜଗନ୍ନାଥ।